Good morning everyone. Welcome back to Mr. Sunil Gyan Guru YouTube channel. ଆଜ ଆମେ କ୍ଲାସ୍ 9 ର ତ୍ରିକୋଣମିତି ଚାପ୍ଟର ର ବେସିକ୍ କନସେପ୍ଟଟା ଶିଖମା। ଫାର୍ଷ୍ଟ ଆମେ ଜାନମା ତ୍ରିକୋଣମିତି ଶବ୍ଦର ଅର୍ଥ କାଣା ଆଉ ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ। ତ୍ରିକୋଣମିତି ଶବ୍ଦର ଅର୍ଥ ହେଲା ତିନି କୋଣର ପରିମାପ। ତିନି କୋଣ ବିଶିଷ୍ଟ ତ୍ରିଭୁଜର ପରିମାପକୁ ଆମେ ତ୍ରିକୋଣମିତି କହେମା। ଆଉ ତ୍ରିକୋଣମିତି ହିପାକସ୍ ଆବିଷ୍କାର କରିଥିଲେ। ତ ମୁଇଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଛେ। ସମକୋଣୀ ତ୍ରିଭୁଜ କାହିଁ କହମା? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ତାହାକେ ଆମେ ସମକୋଣୀ ତ୍ରିଭୁଜ କହେମା। ତ ଯଦି ଆମେ ବି କୋଣ ଯଦି 90 ଡିଗ୍ରୀ ନେମା ଆଉ ସି କୋଣ ଯଦି ଥିଟା ଆଙ୍ଗଲ ନେମା, ତାହେଲେ ବିଟା କେନ୍ତା ହେବା? ବିଟା ଇଟା ହେବା, ଏଚ୍ କେନ୍ତା ହେବା ଇଟା, ଆଉ ପି କେନ୍ତା ହେବା ଇଟା। ତ ବି ମାନେ କାଣା? ବେସ୍, ତାକେ ଆମେ ଓଡ଼ିଆ ଥି ଭୂମି ବୋଲି କହେସୁଁ। ପି ମାନେ କାଣା? ପରପେଣ୍ଡିକୁଲାର, ତାକେ ଆମେ ଓଡ଼ିଆ ଥି ଉଚ୍ଚତା ବୋଲି କହେସୁଁ। ଆଉ ଏଚ୍ ମାନେ କାଣା? ହାଇପୋଟେନିୟସ୍, ତାକେ ଆମେ ଓଡ଼ିଆରେ କର୍ଣ୍ଣ ବୋଲି କହେସୁଁ। ତ ତୁମେ ମାନେ ପିଥାଗୋରାସ ସୂତ୍ର ଜାଣିଥିବ। ପିଥାଗୋରାସ ସୂତ୍ର କାଣା ଅଛି? A square equal to p square plus b square। ତ h equal to କାଣା ହେବା? P square plus b square ର ରୁଟ୍ ଓଭର ହେଇବା। ତ୍ରିକୋଣମିତିରେ ଡିଗ୍ରୀ ପରିମାପକୁ ଥିଟା ମାଧ୍ୟମରେ ପରିପ୍ରକାଶ କରାଯାଏ। ତ ଆମେ ଏଛିନ୍ ପଢମା ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ ଛଅଟା ଅଛି। ସେଟା କାଣା କାଣା ଅଛି ଆମେ ଏଛିନି ଜାଣମା। ଫାର୍ଷ୍ଟ ହେଲା ସାଇନ୍, ତାପରେ କୋସାଇନ୍, ତାପରେ ଟେନଜେଣ୍ଟ, ତାପରେ କଟେନଜେଣ୍ଟ, ତାପରେ ସେକେଣ୍ଟ, ତାପରେ କୋସେକେଣ୍ଟ। ତ ତାହାକେ ଆମେ ସଂକ୍ଷେପରେ sine, cos, tan, cot, sec, cosec ବୋଲି ଲେଖସୁଁ। ଯଦି ଆମେ ସି ଆଙ୍ଗଲ କେ ଥିଟା ଆଙ୍ଗଲ ନେମା, ତ୍ରିକୋଣମିତିକ ଅନୁପାତରେ sin theta equal to କାଣା ହେବା? P by h। Cos theta equal to କାଣା ହେବା? B by h। Tan theta equal to କାଣା ହେବା? P by b। ସେନ୍ତା sin theta ର ଉଲ୍ଟା କାଣା ହେ? Cosec theta। Cosec theta equal to କାଣା ହେବା? H by P। Cos theta ର ଉଲ୍ଟା କାଣା ହେ? Sec theta। Sec theta କାଣା ହେବା? H by P। Tan theta ର ଉଲ୍ଟା କାଣା ହେ? Cot theta। ତ cot theta କେତେ ହେବା? B by P। Sin theta into cosec theta equal to କେତେ? 1। Cos theta into sec theta equal to କେତେ? 1। Tan theta into cot theta equal to କେତେ? 1। ତ sin theta ଆମର କେତେ ଅଛେ? P by h into cosec theta କେତେ ଅଛେ? H by P। ତ କାଣା ହେବା? P P କଟିଯିବା, h h କଟିଯିବା, ତ କେତେ ରହବା? 1। Cos theta କେତେ ଅଛେ? B by h into cosec theta କେତେ ଅଛେ? H by b। ତ କାଣା ହେବା? B B କଟିଯିବା, h h କଟିଯିବା, ତ କେତେ ରହବା? 1। Tan theta କେତେ ଅଛେ? P by b into cot theta କେତେ ଅଛେ? B by P। ତ କାଣା ହେବା? B B କଟିଯିବା, h h କଟିଯିବା, ତ କେତେ ରହବା? 1। ତ sin theta ର ଉଲ୍ଟା କେ? Cosec theta। ତ sin theta equal to କେତେ ହେବା? 1 by cosec theta। ସେନ୍ତା cosec theta equal to କେତେ ହେବା? 1 by sin theta। Cos theta ର ଉଲ୍ଟା କେ? Sec theta ବୋଲେ କାଣା ହେବା? 1 by sec theta। ସେନ୍ତା sec theta ର ଉଲ୍ଟା କେ? Cos theta ବୋଲେ କାଣା ହେବା? 1 by cos theta। ସେନ୍ତା tan theta ର ଉଲ୍ଟା କେ? Cot theta ବୋଲେ କାଣା ହେବା? 1 by cot theta। Cot theta ର ଉଲ୍ଟା କେ? Tan theta। କାଣା ହେବା? 1 by tan theta। ତ ଆମେ ଜାନଲା sin square theta plus cos square theta equal to କେତେ? 1। ତ କାଣା ହେବା? Sin square theta equal to 1 minus cos square theta। ତ sin theta equal to କେତେ ହେବା? 1 minus cos square theta ର ରୁଟ୍ ଓଭର ହେଇଯିବା। ସେନ୍ତା sin square theta minus tan square theta equal to କେତେ? 1 ହେ। ତ କାଣା ହେବା? Sec square theta equal to କାଣା ହେବା? 1 plus tan square theta। Sec theta equal to କାଣା ହେବା? 1 plus tan square theta ର ରୁଟ୍ ଓଭର ହେଇଯିବା। Cosec square theta minus cot square theta equal to କେତେ? 1। ତ କାଣା ହେବା? Cosec square theta equal to କାଣା ହେବା? 1 plus cot square theta।
ଇକ୍ୱାଲ ଟୁ କାଣା? 1 plus cot square theta ର ରୁଟ୍ ଓଭର ହେଇଯିବା। ସେନ୍ତା ଆଉ ଦୁଇଟା ସୂତ୍ର ଅଛେ। Tan theta equal to କାଣା? Sin theta by cos theta. Cot theta equal to କାଣା? Cos theta by sin theta. ଆମର sin theta କେତେ ଅଛେ? P by h by cos theta ଆମର କେତେ ଅଛେ? B by h। ତ କାଣା ହେବା? H h କଟିଗଲେ କାଣା ହେବା? P by b। Cot theta equal to କାଣା? Cos by sin। ତ ଆମର cos theta କେତେ ଅଛେ ଆମର? B by h by sin theta ଆମର କେତେ ଅଛେ? P by h, P by h। ତ କାଣା h h କଟିବା, କାଣା? B by P। ତ ଆମେ ନେକ୍ସଟ କ୍ଲାସରେ ତ୍ରିକୋଣମିତିର ଏକ୍ସାମ୍ପଲ ମାନେ କର୍ମା। ଯଦି ଭିଡିଓ ଭଲ ଲାଗୁଛେ, please like, share, subscribe my YouTube channel. Thanks for watching my video.